ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶ ବିଦେଶରେ ପାଳିତ ହେଉଛି ଯୋଗ ଦିବସ। 2015 ମସିହାଠାରୁ ଆରମ୍ଭ ହୋଇଥିବା ଯୋଗ ଦିବସ ବର୍ତ୍ତମାନ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଆଦୃତ ହୋଇଛି। ଏହି ଦିବସକୁ ଜାତିସଂଘ ସ୍ୱୀକୃତି ଦେବା ପରେ ବିଶ୍ୱରେ ଏହା ଆଦୃତ ଲାଭ କରିଛି। ଯୋଗ ମୂଲ୍ୟବୋଧକୁ ସମ୍ମାନ ଦେବା ସହିତ ବିଶ୍ୱର କୋଣାନୁକୋଣରେ ଯୋଗକୁ ପହଞ୍ଚିବା ପାଇଁ ଭାରତ ପ୍ରସ୍ତାବ ଦେଇଥିଲା, ଯାହାକୁ ଜାତିସଂଘ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଶ୍ରୀନଗରରେ ପ୍ରଧାନମନ୍ତ୍ରୀ ମୋଦି କଲେ ଯୋଗ। ଦଶମ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଶ୍ରୀନଗରରେ ଯୋଗ ଦିବସ ପାଳନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀନଗର ଡାଲ ହ୍ରଦ ନିକଟରେ ଯୋଗ କରିଥିଲେ ପ୍ରଧାନମନ୍ତ୍ରୀ। 3000ରୁ ଅଧିକ ଯୋଗ ପ୍ରଶିକ୍ଷାର୍ଥୀଙ୍କ ଗହଣରେ ଯୋଗ କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ବର୍ଷା ହେବାକୁ ପ୍ରଧାନମନ୍ତ୍ରୀଙ୍କର ଯୋଗାଭ୍ୟାସରେ ସାମାନ୍ୟ ବିଳମ୍ବ ହୋଇଥିଲା। ସମୁଦ୍ର ମଧ୍ୟରେ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଚାରିଆଡ଼େ ପାଳିତ ହୋଇଯାଇଛି ଯୋଗ। ଯୋଗ ଦିବସକୁ ପାଳନ କରିଛନ୍ତି ନୌସେନା କର୍ମଚାରୀ। ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଯୋଗ କରିଛନ୍ତି ନୌସେନା କର୍ମଚାରୀ। ସମୁଦ୍ର ମଧ୍ୟରେ ନୌସେନା କର୍ମଚାରୀ ଯୋଗ କରିଛନ୍ତି। ଜମ୍ମୁ କାଶ୍ମୀର ଅଖନୁରରେ ଯୋଗ କରିଛନ୍ତି ଯବାନ। ଖରାପ ପାଗ ସତ୍ତ୍ୱେ ଯୋଗ କରିଛନ୍ତି ସେନା କର୍ମଚାରୀ। ପ୍ରକୃତି ଏବଂ ଯୋଗ ଯେଭଳି ସମାନ ହୋଇଯାଇଛି। ନଦୀ ତଟରେ ବସି ଯୋଗାଭ୍ୟାସ କରିଛନ୍ତି। ନଦୀକୁ ସଂଯୋଗ କରୁଥିବା ପୋଲ ଉପରେ ବସି କରିଛନ୍ତି ଯୋଗ। 15,000 ଫୁଟ ଉପରେ ଯୋଗ କରିଛନ୍ତି ଯବାନ। ସିକିମ୍ ମୁଗୁଥାଙ୍ଗରେ ଯୋଗ ପାଳିଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ଯବାନ। ଇଣ୍ଡୋ ଚାଇନା ବର୍ଡରରେ ଯୋଗ ଦିବସ ପାଳନ କରାଯାଇଛି। ସେଭଳି ଆଇଏନ୍ଏସ୍ ଶିବାଲିକରେ ମଧ୍ୟ ଯୋଗ ପାଳନ କରାଯାଇଛି। ଆଇଏନ୍ଏସ୍ ଶିବାଲିକରେ ଯୋଗ କରିଛନ୍ତି ନୌସେନା କର୍ମଚାରୀ। ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ସୁସ୍ଥ ଶରୀର ପାଇଁ ଯୋଗ ନିତାନ୍ତ ଆବଶ୍ୟକ। ତେଣୁ ନୌସେନା କର୍ମଚାରୀ ନିଜର ସୁସ୍ଥ ଶରୀର ଏବଂ ମନ ପାଇଁ ଯୋଗ କରିଛନ୍ତି। ଆଇଏନ୍ଏସ୍ ତାର୍କସରେ ମଧ୍ୟ ଯୋଗ ପାଳନ କରିଛନ୍ତି ନୌସେନା କର୍ମଚାରୀ। ନୀଳ ସମୁଦ୍ର ମଧ୍ୟରେ ଅଗାଧ କାତ ପାଣି ଉପରେ ଚାଲିଛି ତାର୍କସ। ଆଉ ଏହି ତାର୍କସ ଉପରେ ଯୋଗାଭ୍ୟାସ କରିଛନ୍ତି ନୌସେନା କର୍ମଚାରୀ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ହଜାର ହଜାର ଲୋକଙ୍କ ଗହଣରେ ଯୋଗାଭ୍ୟାସ କରିଛନ୍ତି। ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେଠାରେ ଉପସ୍ଥିତ ରହି ଯୋଗ କରିଛନ୍ତି। ତେବେ ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି ନିଜ ସ୍ୱାସ୍ଥ୍ୟ ଏବଂ ସମାଜ ପାଇଁ ଯୋଗ। ଏହି ଯୋଗ ଦିବସ ଅବସରରେ ଓଡ୍ରାଫ, ଓସଡୁମା ଏବଂ ଓଡ଼ିଶା ପୋଲିସ ଦ୍ୱାରା ବିନ୍ଦୁସାଗର ଜଳରେ ଯୋଗ ଦିବସ ପାଳନ ହୋଇଛି। ପାଣିରେ ଭାସି, ପଦ୍ମାସନ, ସାଇକେଲ ଭଳି ଏକାଧିକ ଯୋଗ କରିଛନ୍ତି ଟ୍ରେନିଂ ନେଇଥିବା ଓଡ୍ରାଫ ଓସଡୁମାର ଯବାନ। ପାଣିରେ ଘଟୁଥିବା ଦୁର୍ଘଟଣାକୁ ରୋକିବା ସହିତ ପାଣିରେ କିଭଳି ଶରୀର ସନ୍ତୁଳନ ରକ୍ଷା କରିହେବ, ତାହା ଏହି ଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପରେ ଯୋଗ ଦିବସ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବଡ଼ତୋଟାଠାରେ ଥିବା ସେକେଣ୍ଡ ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଯୋଗ ଦିବସ ପାଳନ କରାଯାଇଛି। ପ୍ରତିଦିନ ଯୋଗ କରିବା ଦ୍ୱାରା ମଣିଷ ସୁସ୍ଥ ରହିଥାଏ ଏବଂ ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା ମନୁଷ୍ୟ ସୁସ୍ଥ ରହିବ ବୋଲି ବିଏସ୍ଏଫ୍ ଆଇଜି କହିଛନ୍ତି। ଭୁବନରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଭୁବନ ଏନ୍ଏସି ଏବଂ ବ୍ଲକ ମିଳିତ ସଂଯୋଜନାରେ ବିଜୁ ପଟ୍ଟନାୟକ ଖେଳ ଭବନ ପରିସରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯୋଗ ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ନିୟମିତ ଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। କାମାକ୍ଷାନଗରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। ସାରଙ୍ଗଧର ଷ୍ଟାଡିୟମ ସ୍ଥିତ ଅଡିଟୋରିୟମରେ ଯୋଗ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ଶିବିରରେ ପତଞ୍ଜଳି ଯୋଗ କମିଟି ସାମିଲ ହୋଇଥିଲା। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଶାବଳ ସାହାଯ୍ୟରେ ପିଟି ଯୁବକଙ୍କୁ ହତ୍ୟା। ତମାଣ୍ଡୋ ଥାନା ସିଭି ରମଣ କଲେଜ ନିକଟରେ ଘଟିଛି ହତ୍ୟାକାଣ୍ଡ। ରାସ୍ତାକଡ଼ରେ ଥିବା ଏକ ଘରୁ ମୃତଦେହ ଜବତ କରିଛି ପୋଲିସ। ମୃତକଙ୍କ ନାଁ ସୁଶାନ୍ତ ଶତପଥୀ। ସେ ରୋଷେୟା ଭାବରେ କାମ କରନ୍ତି। ସେହିଠାରେ ଭଡ଼ାରେ ରହୁଥିବା ଆଉ ଜଣେ ରାଜମିସ୍ତ୍ରୀ ନିଶାସକ୍ତ ଅବସ୍ଥାରେ ତାଙ୍କୁ ହତ୍ୟା କରିଛି। ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ କରିଛି ତମାଣ୍ଡୋ ଥାନା ପୋଲିସ। କେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱରରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କୋହଳ କର୍ଫ୍ୟୁ। କେବଳ ଲିଜ୍ ଲାଇନ୍ ମାଧ୍ୟମରେ ବ୍ୟାଙ୍କ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ଇଣ୍ଟରନେଟ୍ ସେବା ମିଳିଛି। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସହରରେ 40 ପ୍ଲାଟୁନ୍ ଫୋର୍ସ ସମେତ 6 କମ୍ପାନୀ ବିଏସ୍ଏଫ୍ ଯବାନ ମୁତୟନ ଅଛନ୍ତି। 17 ବାଲେଶ୍ୱର ସହରରେ ଇଣ୍ଟରନେଟ୍ ସେବା ବନ୍ଦ ଥିବାରୁ ଲୋକମାନେ ବାଇକ୍ରେ ଆସି ସହର ପାଖ ରେମୁଣା, କୁରୁଡ଼ା, ଫୁଲାଡ଼ି ରାସ୍ତା ପାଖରେ ଭିଡ଼ ଜମାଇଛନ୍ତି।